ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରମ୍ଭା ବିଜ୍ଞାପିତ ପରିଷଦ ଅଞ୍ଚଳରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ରମ୍ଭା, 1/9/2021। ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ନିମନ୍ତ୍ରଣ ପତ୍ର ସୂଚିତ ପ୍ରକାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଜାତୀୟ ପତାକା ଉତ୍ତୋଳନ ସହ ମହାମନୀଷୀମାନଙ୍କ ତୈଳ ଫଟୋ ଚିତ୍ରରେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଏମ୍ଆଇଏସ୍ ଅଫିସର ହିମାଂଶୁ ମହାପାତ୍ର ଓ ବୀଣା ରାଉଳଙ୍କୁ କାର୍ଯ୍ୟାଳୟରେ ଶ୍ରେଷ୍ଠ କର୍ମଚାରୀ ବିବେଚନା କରି ପୁରସ୍କୃତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସ୍ୱପ୍ନାରାଣୀ ପାଢ଼ୀ ପତାକା ଉତ୍ତୋଳନ ସହ ରମ୍ଭା ଏନ୍ଏସିକୁ ସୁନ୍ଦର ଆଦର୍ଶ ପୌର ପରିଷଦ ଭାବେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଏଥିସହ ବସ୍ତ୍ର ଉପହାର କେନ୍ଦ୍ର ତଥା ଥିଲେ ଦିଅ ନଥିଲେ ନିଅ, ଛୋଟ ବଡ଼ ବ୍ୟବସାୟୀଙ୍କୁ କୋଭିଡ ସଚେତନତା, ବୃକ୍ଷରୋପଣ, ଗରିବ ଗୁରୁବାଙ୍କୁ ବସ୍ତ୍ର ବଣ୍ଟନ ସମେତ ଅନେକ କାର୍ଯ୍ୟକ୍ରମ ନୀତି ନିର୍ଦ୍ଧାରଣ ପ୍ରକାରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ ଡକ୍ଟର ସରୋଜ ଦାସ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମୃତ୍ୟୁଞ୍ଜୟ ମହାନ୍ତି। ଦୀପକ କୁମାର ବିଷୋୟୀ, ନାଗରାଜ ତରାଇ, ମନୋଜ ସେନାପତି, ରଶ୍ମିତା ପଣ୍ଡା, ଶରତ ବେହେରା, ମନୋଜ କୁମାର ଘଡ଼େଇ, ଜେ ସଙ୍ଗମ ଚୌଧୁରୀ, ପ୍ରମୋଦିନ ମହାରଣା, କୁନା ଖୁଣ୍ଟିଆ, ନିରଞ୍ଜନ ନାୟକ, ପ୍ରଶାନ୍ତ କୁମାର ନାୟକ, ରଞ୍ଜିତ କୁମାର ନାୟକ, ସ୍ୱଚ୍ଛ ସାଥୀ ଚାନ୍ଦିନୀ ବେହେରା ସମେତ ଓ ଅନ୍ୟାନ୍ୟ କାର୍ଯ୍ୟରତ କର୍ମଚାରୀ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।